ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କଲେ ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସବୁ ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁଯାୟୀ ଆକ୍ସନ ପାଇଁ କୁହାଯାଇଛି। ନଜର ପକାନ୍ତୁ ଏସ୍ଓପିରେ ରହିଛି କ'ଣ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ନାକା କରାଯିବ। ବାଂଲାଦେଶୀ ଗତିବିଧି ଉପରେ ନଜର ରଖି ତାଲିକା ପ୍ରସ୍ତୁତ କରିବେ। ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କାହା ଦ୍ୱାରା ଆସିଥିଲେ ଓଡ଼ିଶା ସେ ନେଇ ଯାଞ୍ଚ କରାଯିବ। କେଉଁଠୁ ଆଧାର କାର୍ଡ, ରାସନ କାର୍ଡ ପ୍ରସ୍ତୁତ କରିଥିଲେ ପଚରାଉଚରା କରିବ ପୋଲିସ। ପରିଚୟ ପତ୍ରଗୁଡ଼ିକ ସଠିକ୍ କି ନାହିଁ ସେସବୁକୁ ଯାଞ୍ଚ କରାଯିବ। କେଉଁ ଜନସେବା କେନ୍ଦ୍ରରୁ ବନାଇଛନ୍ତି ପ୍ରମାଣପତ୍ର ତାହା ଯାଞ୍ଚ କରାଯିବା ସହ ଉକ୍ତ ଜନସେବା କେନ୍ଦ୍ର ବିରୋଧରେ ତାକୁ ଯାଞ୍ଚ କରିବା ସହ କେତୋଟି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ତଦନ୍ତ କରାଯିବ। କେଉଁ ଉପାୟରେ ରୋଜଗାର କରୁଛନ୍ତି, କେଉଁଠି ପାଠ ପଢ଼ିଛନ୍ତି, କେଉଁ ସ୍କୁଲ କଲେଜରୁ ପାସ୍ କରିଛନ୍ତି, ହଟସ୍ପଟ ଚିହ୍ନଟ କରାଯିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ବାଂଲାଦେଶୀମାନେ ବେଆଇନ ଭାବେ ମାଡ଼ି ବସିଥିବା ଜାଗାକୁ ଉଚ୍ଛେଦ ପାଇଁ ପ୍ରକ୍ରିୟା କରାଯିବ।